କଂଗ୍ରେସ ପାର୍ଟିର ଅନ୍ତଃ ଦ୍ୱନ୍ଦ୍ୱ ପୁଣି ଥରେ ଦେଖିବାକୁ ମିଳିଛି। ଯଦିଓ ଏହା ପୂରାପୂରି ସାମ୍ନାକୁ ଆସିନାହିଁ, ତଥାପି ଦଳର କିଛି ନେତା ଅସନ୍ତୁଷ୍ଟ ଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଉତ୍ତର ଭାରତରୁ ଜଡ଼ିତ ପାର୍ଟିର ବରିଷ୍ଠ ନେତା ଜମ୍ମୁ ପହଞ୍ଚିଛନ୍ତି ଏବଂ କୁହାଯାଇଛି ଯେ ଆଜି ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ କିଛି ପ୍ରତିକ୍ରିୟା ଜାରି ହୋଇପାରେ। ରାହୁଲ ଗାନ୍ଧୀ ଉତ୍ତର ଦକ୍ଷିଣକୁ ନେଇ ବୟାନ ଦେଇଥିଲେ। ରାହୁଲଙ୍କ ଏହି ବୟାନରେ ଦଳର ଅନେକ ଗୁଡ଼ିଏ ନେତା ଅସନ୍ତୁଷ୍ଟ ଦେଖାଯାଇଛନ୍ତି। କଂଗ୍ରେସର ଏହି ଅସନ୍ତୁଷ୍ଟ ନେତାଙ୍କୁ G23 ଭାବେ ଜଣାଯାଇଥାଏ, କାରଣ ସେମାନେ ଗତବର୍ଷ ଚିଠି ଲେଖି କଂଗ୍ରେସର ହାଇକମାଣ୍ଡଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। ଯଦି G23ର ନେତା କୌଣସି କଡ଼ା ବୟାନ କରନ୍ତି, ତାହେଲେ ପାଞ୍ଚ ରାଜ୍ୟ ତାମିଲନାଡୁ, ପୁଡୁଚେରୀ, କେରଳ, ପଶ୍ଚିମବଙ୍ଗ ଓ ଆସାମରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଲାଗି ଏକ ବଡ଼ ଅସୁବିଧା ଦେଖାଯିବ। ଜମ୍ମୁ ପହଞ୍ଚିଥିବା ନେତାମାନଙ୍କ ମଧ୍ୟରେ ଗୁଲାମ ନବୀ ଆଜାଦ, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା, କପିଲ ସିବଲ ଓ ରାଜ ବବ୍ବର ସାମିଲ ଅଛନ୍ତି। ନାମ ଗୋପନ ରଖି କଂଗ୍ରେସର G23 ନେତାରେ ସାମିଲ ଥିବା ଜଣେ ବ୍ୟକ୍ତି କହିଛନ୍ତି, ଏହା ରାହୁଲ ଗାନ୍ଧୀଙ୍କ ଲାଗି ବାର୍ତ୍ତା ହେବ। ସେ କହିଛନ୍ତି ଯେ ଆମେ ଦେଶକୁ କହିବୁ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଭାରତ ଏକ। Bureau report, News 11 Odisha.